ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯାହାକି ଆଉ ଏକ ନିଯୁକ୍ତିର ଖୁସି ଖବର ନେଇ ଆସି ମୁଁ ଆପଣଙ୍କ ପାଖକୁ ପହଞ୍ଚିଛି। ଦେଖନ୍ତୁ, ଯାହାକି 995 ପଦବୀରେ ଆସିଛି ଏଇ ବର୍ଷର ଆଉ ଏକ ନିଯୁକ୍ତି ପ୍ରକ୍ରିୟା। ଦେଖନ୍ତୁ, ଯାହାକି ସବୁ ଜିଲ୍ଲାରୁ ପ୍ରାର୍ଥୀ ଏହି ପୋଷ୍ଟରେ ଆବେଦନ କରିପାରିବେ। ଦେଖନ୍ତୁ, ଯାହାର ଦରମା କଥା କହିବା, ଦେଖନ୍ତୁ, ଯାହାକି 44,900 starting per month starting salary ରହିବ। ଯଦି ଆପଣମାନେ ଏହାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯାହାକି ଆପ୍ଲିକେସନ୍ ମୋଡ଼, ଯାହାକି ଅନଲାଇନ୍ରେ ଆପ୍ଲିକେସନ୍ ଫର୍ମ ଆପଣମାନେ ଇଜିଲି ଆପ୍ଲାଏ କରିପାରିବେ। ଯଦି ଜେଣ୍ଡର କଥା କହିବା, ଦେଖନ୍ତୁ, ଯାହାକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏହି ପୋଷ୍ଟରେ ଆବେଦନ କରି ଏଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, ଯାହାକି ଇଣ୍ଟେଲିଜେନ୍ସ ବ୍ୟୁରୋ ପାଇଁ ଏହି ଭ୍ୟାକେନ୍ସିଟି ଆସିଅଛି। ଚାଲନ୍ତୁ ଦେଖିବାର ଏଲିଜିବିଲିଟି କ୍ରାଇଟେରିଆ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଏଜ୍ ଲିମିଟ୍। ଭିଡ଼ିଓକୁ ଆଗକୁ ବଢ଼ିବା ଆଗରୁ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବେ। ଚାଲନ୍ତୁ ଦେଖିବା ଏହାର ଏଜ୍ ଲିମିଟ୍। ଦେଖନ୍ତୁ ଫ୍ରେଣ୍ଡ, ଯାହାର ଅର୍ଗାନାଇଜେସନ୍ ନେମ୍ ରହୁଛି ଇଣ୍ଟେଲିଜେନ୍ସ ବ୍ୟୁରୋ, ଯାହାକି ଆଇବି ତରଫରୁ ଏହି ଭ୍ୟାକେନ୍ସିଟି ଆସିଅଛି। Who can apply? ଦେଖନ୍ତୁ, ଯାହାକି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହି ପୋଷ୍ଟରେ ଆବେଦନ କରିପାରିବେ। ଯାହାକି ଓଡ଼ିଶା ପିଲା ବି ମଧ୍ୟ ଏହି ପୋଷ୍ଟରେ ଆବେଦନ କରି ଆପଣମାନେ ଗୋଟିଏ ପୋଷ୍ଟ ପାଇପାରିବେ। ଯଦି ଜେଣ୍ଡର କଥା କହିବା, ଦେଖନ୍ତୁ, ଯାହାକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏହି ପୋଷ୍ଟରେ ଆବେଦନ କରି ଏଲିଜିବୁଲ୍ ହୋଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାର ପୋଷ୍ଟ ନେମ୍ କଥା କହିବା, ଦେଖନ୍ତୁ, ଯାହାକି ଆସିଷ୍ଟାଣ୍ଟ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଅଫିସର ପାଇଁ, ଯାହାକି ଏସିଆଇଓ ପାଇଁ ଏହି ଭ୍ୟାକେନ୍ସିଟି ଆସିଅଛି। ଦେଖନ୍ତୁ, ଯାହାର ଟୋଟାଲ ପୋଷ୍ଟ, ଦେଖନ୍ତୁ, ଯାହାକି 995ଟି ଟୋଟାଲ ପୋଷ୍ଟର ଭ୍ୟାକେନ୍ସି ଆସିଅଛି। ଯଦି ଏହାର ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ନଜର ପକାଇବା, ଦେଖନ୍ତୁ, ଯାହାକି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍, ଯାହାକି 25 ନଭେମ୍ବର ଆପଣଙ୍କ ଆପ୍ଲିକେସନ୍ ଷ୍ଟାର୍ଟ ହେବ। ଆଉ ଯଦି ଆପ୍ଲିକେସନ୍ ଲାଷ୍ଟ ଡେଟ୍ କଥା କହିବା, ଦେଖନ୍ତୁ, ଯାହାକି 15 ଡିସେମ୍ବର ଏହାର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି। ଯଦି ଏହାର ଆପ୍ଲିକେସନ୍ ମୋଡ଼ ଯଦି ଦେଖିବା, ଯାହାକି ଆପଣମାନେ ଏହାକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଯଦି ଏହାର ଜବ୍ ଲୋକେସନ୍ ଯଦି ଦେଖିବା, ଦେଖନ୍ତୁ, ଯାହାକି ଏକ୍ରସ୍ ଇଣ୍ଡିଆ ମଧ୍ୟରେ ଏହାର ଜବ୍ ଲୋକେସନ୍ ରହୁଛି। ଦେଖନ୍ତୁ, ଯାହାର ଭ୍ୟାକେନ୍ସି ଡିଟେଲ୍, ଦେଖନ୍ତୁ, ଯାହାକି ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 377ଟି ପୋଷ୍ଟ, ଫର୍ EWS candidate ମାନଙ୍କ ପାଇଁ 129ଟି ପୋଷ୍ଟ, ଫର୍ OBC candidate ମାନଙ୍କ ପାଇଁ 222ଟି ପୋଷ୍ଟ, ଫର୍ SC candidate ମାନଙ୍କ ପାଇଁ ଯାହାକି 134ଟି ପୋଷ୍ଟ ରହିଛି, ଫର୍ ST candidate ମାନଙ୍କ ପାଇଁ ଯାହାକି 133ଟି ପୋଷ୍ଟ। ଟୋଟାଲ ପୋଷ୍ଟ ସମଥିଙ୍ଗ 955ଟି ଭ୍ୟାକେନ୍ସିର ଏହି ନିଯୁକ୍ତି ଆସିଅଛି। ଯଦି ଏହାର ଏଜୁକେସନାଲ ଯାହାର ଏଜୁକେସନାଲ କ୍ୱାଲିଫିକେସନ୍ ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଯାହାକି educational qualification, candidate must have complete graduate degree in arts, science, commerce from a recognized university। ଆପଣମାନେ ଯଦି ଆର୍ଟସ, ସାଇନ୍ସ, କମର୍ସ କରି ଯେକୌଣସି ଷ୍ଟ୍ରିମ୍ରେ ହୋଇଥିଲେ ବି ଆପଣମାନେ ଏହି ଜବ୍ରେ ଆବେଦନ କରି ଏଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, ଯାହାକି ଏହାର PDF ଯଦି ଦରକାର, ମୁଁ ମୋ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଇଜିଲି ଯାଇ ଡାଉନଲୋଡ଼୍ କରିପାରିବେ। ଯଦି ଏହାର ସାଲେରୀ କଥା କହିବା, ଦେଖନ୍ତୁ, ଯାହାକି 44,900ରୁ ଷ୍ଟାର୍ଟିଂ ହୋଇ ଆପଣଙ୍କୁ 1,42,000 ପର୍ ମନ୍ଥ ଷ୍ଟାର୍ଟିଂ ସାଲେରୀ ଆପଣଙ୍କୁ ମିଳିବ। ଯଦି ଏହାର ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ଦେଖନ୍ତୁ, ଯାହାକି selection process will be tier 1, tier 2 and tier 3। ଆପଣଙ୍କୁ ତିନୋଟି ଏକ୍ଜାମ୍ ଦେବାକୁ ପଡ଼ିବ। ତିନୋଟି ଏକ୍ଜାମ୍ ଦେଇସାରିଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଦେଖନ୍ତୁ, ଯାହାକି ଟାୟାର 1ରେ ରହିବ 100 objective type MCQ divided into five part। 100ଟା MCQ ପାଞ୍ଚଟା ପାର୍ଟରେ ଆପଣଙ୍କୁ ଭାଗ କରାଯିବ। ଟାୟାର 2ରେ ରହିବ ଯାହାକି ଡିସ୍କ୍ରିପ୍ଟିଭ୍ ଟାଇପ୍, ଯାହାକି ଟାଇପ୍ 2ରେ ଏହା ରହିବ। ଆଉ ଯଦି ଟାୟର 3 କହିବା, ଯାହାକି ଟାୟର 3ରେ ଆପଣଙ୍କ ଇଣ୍ଟରଭ୍ୟୁ ରହିବ। ଆପଣମାନେ ଏହି ଇଣ୍ଟରଭ୍ୟୁରେ ଯଦି ପାସ୍ କଲେ ଆପଣମାନେ ଏହି ଜବ୍ରେ ପାଇପାରିବେ। ଯଦି ଟାୟର 1 କଥା, ଯଦି ସବଜେକ୍ଟ କଥା କହିବା, ଦେଖନ୍ତୁ, ଯାହାକି କରେଣ୍ଟ ଆଫେୟାର ପ୍ରଥମେ ରହିବ, ଦ୍ୱିତୀୟରେ ଜେନେରାଲ ଷ୍ଟଡି, 3 ନମ୍ବରରେ ରହିବ ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼, ରିଜନିଂ ଆଉ 4 ନମ୍ବରରେ ଇଂଲିଶ। ଯାହାକି ପାଞ୍ଚଟି ସବଜେକ୍ଟ 1 ଘଣ୍ଟା ଆପଣଙ୍କୁ ଟାଇମ୍ ଦେବ, ଯାହାକି 100ଟି କ୍ୱେଶ୍ଚନ୍ ଆପଣମାନେ ଏହାର ଏକ୍ଜାମ୍ ଦେବେ। ଯଦି ଏହାର କଟଅଫ୍ କଥା କହିବା, ଦେଖନ୍ତୁ, ଯାହାକି ଏ ଏକ୍ଜାମ୍ ଦେଇସାରିଲା ପରେ ମୁଁ ଆପଣଙ୍କୁ ଆଉ ଗୋଟେ ପର୍ସନାଲ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏହାର କଟଅଫ୍ ବିଷୟରେ। ଦେଖନ୍ତୁ, ଯାହାକି ଟାୟାର 2ରେ ଯଦି ଦେଖିବା, ଦେଖନ୍ତୁ, ଯାହାକି ଏସେ 30 ମାର୍କର and English comprehension and precis writing 20 mark and 1 hour ଆପଣଙ୍କୁ essay 30 mark and English comprehension and précis writing ଆପଣଙ୍କୁ 20 ମାର୍କର ଏକ ଘଣ୍ଟାରେ ଆପଣଙ୍କୁ ସାରିବାକୁ ପଡ଼ିବ। ଆଉ ଯଦି ଟାୟାର 3 କଥା କହିବା, ଦେଖନ୍ତୁ, ଯାହାକି ଇଣ୍ଟରଭ୍ୟୁ ଆପଣଙ୍କ 100 ମାର୍କର ଇଣ୍ଟରଭ୍ୟୁ ଆପଣଙ୍କ ରହିଛି। ଆଉ ଆପଣମାନେ ଏଠାରେ ଆପ୍ଲାଏ ପ୍ରୋସେସ୍ ଯଦି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ୟେସ୍ ବୋଲି ଲେଖିଦିଅନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏର ଫୁଲ୍ ପ୍ରୋସେସ୍ ନେଇ ଆସିବି। ଭିଡ଼ିଓଟି ଏତିକି ଥିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବେ। ରହୁଛି, ନମସ୍କାର।